ଭିକ୍ଷା ଦିଅ ମୁଠେ ମାକୁ। ହେ ଶିବ ଥାଳେ ଦେଲେ ଦାନ ଦୁଃଖ ହରିଯିବ। ନିର୍ଧନୀକୁ ଭାଇ ମୋର ଧନଟି ମିଳିବ, ଅନ୍ଧ ଥିଲେ ଆହେ ଅନ୍ଧ ଥିଲେ। ନୟନଟି ମିଳଇ ଚଞ୍ଚଳେ। ଆହା ଭିକ ମଗା ଭିକେ ବାଇ।
ଭିକ ମଗା ଭିକେ ବାଇ।
ଭିକ୍ଷା ମାଗି ବୁଲେ ମୁଁ ଗ୍ରାମ ସାଇ।
ଭିକ ମଗା ଭିକେ ବାଇ। ଯାହା ଥିବ ଆଣିଦବ, ଶିବ ଥାଳେ ଢାଳି ଦବ। ଯାହା ଥିବ ଆଣିଦବ, ଶିବ ଥାଳେ ଢାଳି ଦବ। ନାତୁରେ ମାଗୁଛି ନନା, ନାତୁରେ ମାଗୁଛି ନନା। ଗ୍ରାମ ଆସି ଯାଇ ଗୋ ଭିକ ମଗା ଭିକେ ବାଇ।
ନାଥେ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଉ ପ୍ରଧାନ ସବୁ ଭଲ କି?
ହଁ, ଏ ଶିବ ଥାଳେ କିଛି ଭିକ୍ଷା ମିଳିଲା?
ଆଜ୍ଞା, କିଛି ତ ନିଶ୍ଚିତ ଭାବରେ ମିଳିଲା ଆଜ୍ଞା।
ପେଟ ପୋଷିବାକୁ ହେଇଯିବ?
ହଁ, ଉଣା ଟିକେ ତ ମୋ ପେଟ ହେଇଯିବ।
କୋଉଠୁ ନାଥ ଆସିଲେ? ଏ ଗାଁରେ କେମିତି ପହଞ୍ଚିଲେ?
ଆଜ୍ଞା, କହୁଛି ଆଜ୍ଞା।
ହଁ।
ଏ ଶୁଣ ହେ ସୁଜ୍ଞାନୀ ଜନ ମଉସା ହେ, କହିବି ମୋ ଦୁଃଖ ମନ। ନ ପାଇ ନ ଖୋଜେ ନାରୀ ରତନ ମଉସା ହେ ପ୍ରଧାନେ ହେ। ଚୋରାଡ଼ିଆ ଅଟେ ମୋ ଗ୍ରାମ ମଉସା ହେ। ନ ପାଇନା ଗରିବର ମଉସା ହେ, ନ ପାଇନା ଗରିବର। ଗ୍ରାମ ବୁଲେ କେତେ କରେ ଖୋଜାର ମଉସା ହେ ମାଉସୀ ଲୋ। ଆସିବ ମୋର ପାଳେ ହାଜର ମାଉସୀ ଲୋ। ଖୋଜେ ଦୋକାନ ବଜାର ହେ ମଉସା, ପୂଜିଲି ଶିବ ମନ୍ଦିର। କାଳେ ମିଳିଯିବ ନା ଗରିବର ମଉସା ହେ ମୋ ଭାଇନା ହେ।
ଆସି ମିଳଇ ଏ ଗ୍ରାମେ ପରା ମଉସା ହେ।
ନାଥେ, ଏଇ ଆମ ରାଣୀଗୁଡା ଗାଁକୁ ସକାଳୁ ପାଇଲା ମାତ୍ରକା ଯେମିତି ହେଲା ଚାରି ପାଞ୍ଚ ଯୋଗିଆଣି ଭେଟ ହଉଛନ୍ତି।
ଆଜ୍ଞା। ଆଜ୍ଞା, କେତେ ଦାମୀ ଲୋକ ଅଛନ୍ତି ଗାଁରେ ଆଜ୍ଞା।
ବହୁତ ଦାନ ହଉଛନ୍ତି।
ସେଇଥିପାଇଁ କି ବୋଧେ ଆଉ।
ଯେ ତମ ଯୋଗାଣୀ ବୋଲି ଆମେ କେହି ତାର ଗୋଟିଏ ପଦର ସନ୍ତ ଟିକେ କୁହନ୍ତୁ।
କହିବି ଆଜ୍ଞା, କହିଲେ ଶ୍ୟାମା ସୁକେଶୀ ତନୁର ବରାଜି ସୁର ସେମିଳା ସୁଗତି ସୁଦନ୍ତି ଯଦି ପଙ୍କଜାକ୍ଷୀ କୂଳେ ନହିଲ ବିବାହନିଆ। ଇଏ ଶୁଣ ଗୋ ମଉସା ଶୁଣ ମୋ ଯୋଗିଆଣୀ ରୂପ ଗୁଣ। ବୟସ 16-17 ଜାତର ଗଲା ଅତର। ଆଜ୍ଞା, ନାସା ଅଗ୍ରେ ତାର ଯାଇ ମଉସା ହେ ଅଟଇ ଭାରି ଫୁଲେଇ। ପିନ୍ଧଇ ଶୁକ୍ଳ ବସନ ଦାସନ ମୋ ନାରୀ ରତନ।
ନାଥେ,
ଆଜ୍ଞା, ତା ଗୁଣ ଯେତେ ଗାଇଲେ ସରିବ।
ବୟସ 16-17, ମୁହଁରେ ମାରି ସେ ଭାରି ଅତର।
ଆଜ୍ଞା।
ନାଇଁ କି?
ଆଜ୍ଞା।
କଳା ଯାଇକି ଅଛି।
ଆଜ୍ଞା।
ସେ 3 ଦିନ ହେଲାଣି ସେଇଭଳି ଯୋଗାଣିଆ ଆମ ଗାଁରେ ଅଛନ୍ତି ଆଉ।
ସିଏ ଆଜ୍ଞା ଆଉ ଢିଲା ଖାଉଛି ବୁଲି ବୁଲିକି ଆଜ୍ଞା।
ହଁ, ଅଛନ୍ତି।
ଢିଲା ଖାଉଥିବ ବୋଧେ ଆଉ।
ଇଏ ଆମ ଗାଁର ସଭାପତି ଘର ପାଖରେ ଆଜି ମାଗୁଥିଲେ କିଛି ଖାଇବାକୁ, ଆଉ ଦେଖିଛୁ ଆମେ।
ଭଲ ତ ଢିଲା ଖାଇକି ଆଣିଲା, କିଏ ଜାଣି ହେଲେ ନେକି ଆଉ କଣ କି?
ହଉ।
ତାର ବେଳସୁ ଅଛି ଆଉ।
କଣ କିନା ଗୋଟିଏ ପଦ ଗାଅ।
ଗାଇବା।
ଯେମିତି ତମ ପାଟି ଶୁଣିଲା ମାତ୍ରେ କାଳେ ନା ପହଞ୍ଚିଯିବ।
ହଉ।
ଗୋଟେ ପଦ।
ଗାଇବା। କ୍ରେଣୀ ନେତ୍ରା ବୀଣା ଭାସି।
ନେତ୍ରା ବୀଣା ଭାସି।
ଶ୍ରୀ ସାଙ୍ଗି ଲଳନାରେ କ୍ରେଣୀ ନେତ୍ରା ବୀଣା ଭାସି। ଆରେ ଡିଙ୍ଗି ଭିତରେ ମଣି।
ଡିଙ୍ଗି ଭିତରେ ମଣି।
ଏ ଫଗୁଣେ ଲଳିଲାରେ।
ନେତ୍ର ବୀଣା ଭାସି।
ଓ ଚେଲା, ତମର ଛେଲିକି ଟିକେ ଡାକୁନ ଦେଖିଆ।
ଓ। ଡାକିବା।
ହଁ, ଡାକ ତ।
ତମେ ଯାଇ ନା ଡାକି ଦଉଛ, ଆମେ ଯାଇ
ଆମେ ଭାଷା ଆମେ ଆଇଲେ ଯେ ଧରିବି।
ଆମେ ସାହିତ୍ୟ ଭାଷାରେ ଡାକିବୁ।
ହଉ।
ସ୍ୱଭାବ କବି ଗଙ୍ଗାଧର ମେହେର କହୁଛନ୍ତି ରେ ପୁଅ।
ହଉ ବୋଧେ, ହଉ, ତୋର ଚେଲିକି ଡାକେ।
ବୁଢା କାମ ନାହିଁ ଆଉ, ବୁଢା ନାହିଁ, ନାତି କରିବ ନା ଆଉ। ଅଭିନବ ବାଳାରେ, ଅଭିନବ ବାଳାରେ, ହେତର ମନ୍ଦାକ୍ଷକୁ ତେଜି କେମିତି ଯାଉଛି, ହେତର ମନ୍ଦାକ୍ଷକୁ ତେଜି ଆସିବୁ ତୋରାରେ ଅଭିନବ ବାଳାରେ। କେଶରୀ ମଧ୍ୟ ମାନାଇ କାଞ୍ଚି ମାଳା। କେଶରୀ ମଧ୍ୟ ମନାଇ କାଞ୍ଚି ମାଳା। ଅବଧାନ କର ମୋଡକ ପରାରେ ଅଭିନବ ବାଳାରେ। ଚାଲି ଆସିବୁ ତୋରା ଅଭିନବ ବାଳାରେ।
କିଲୋ ଝିଅ, କଣ ହେଇଛି କାନ୍ଦୁଛୁ?
ମଉସା, ଯୋଗିଆଣି ଘର ଝିଅ ତମକୁ କଣ?
ହଁ। ଏରା ଆମର ଦାନ ଧର୍ମର ଗ୍ରାମ। କଣ ଅସୁବିଧା ହେଇଛି? କଣ ନାଥ ହଜି ଯାଇଛି? କଣ ଅସୁବିଧା ହେଇଛି କାନ୍ଦୁଛୁ?
କଣ ଚିନ୍ତା ହେଇଛି?
ହଁ।
କହିବି। ବନା ପଡ଼ିଗଲେ ସଭିଏ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ। ମଉସା, ବନା ପଡ଼ିଗଲେ ସଭିଏ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ। ଛଦିନକୁ ନାଥ ପଣ୍ଡା ଦେଇ ଗଲା। ଆଜକୁ 6 ମାସ କରିଲା। ଏ ମଉସା, ମୋ ନାଥ ମତେ କହିଥିଲେ ବିଦେଶ ଗଲେ ଏ କାମ କର।
ହଁ।
ଆଲେ ସୁଶୀଳା, ତୁ କିଛି ମାନ କରିବନି, ମୁଁ 6 ଦିନ ପରେ ମୁଁ ତମ ଘରକୁ ଫେରି ଆସିବି।
କିଲୋ ଝିଅ,
ହେଲେ 6 ମାସ ହେଇଗଲା, ଚିଠି ପତ୍ର ନାହିଁ କିଛି ଦେଖା।
ଆରେ ଫେରି ଆଇଛି ତୋ ନାଥ, ଚିହ୍ନି ପାରିବୁ?
ଏ କଣ କହୁଛନ୍ତି ଫେରି ଯାଇଛନ୍ତି ବୋଲି? ମୁଁ ଜାଣିପାରୁନି।
ଚିହ୍ନି ପାରିବୁ?
ମଲା, ସାତ ଦୀପ ଆଠ କଳସୀ ଡାଇ ହୁମନିଆରେ ମୁଁ ବାହାଘର ହେଇକି ଦଶ ଦିଗ ପାଳକୁ ଦେଖିଲି।
ଦେଖିଲୁ, ଦେଖିଲୁ, ଏଇ ନାଥରେ ଏ କେଡ଼େ କାଠି ବଜା, ତ କେନ୍ଦ୍ରା ବଜା ଅଛନ୍ତି।
ମୋର ମୋର ବେଳେ ବେଳେ ବେଣ୍ଟଟା ବି ବାଜୁଛି।
ହଁ। ଦେଖିଲୁ, ଦେଖ, ଚିହ୍ନି ଟିକେ।
ଆଲେ ଚାଲ ଟିକେ ଦେଖିବା।
ହାଇଲେ ନାନୀ। ଏ ନାନୀ, ମତେ ଲାଗୁନି ଆମ ନାଥ ବୋଲି।
ଆଲୋ। ନାଥ ବୋଲି।
ଘଇତା ହବାକୁ ହେଲେ ସତ୍ୟତା ଯୋଗ୍ୟତା ଥିବା ଦରକାର। ଇଏ ଆମ ଘଇତା ଭଳିଆ ନୁହନ୍ତି।
ଆଲେ।
ଆଲୋ।
ଆମ ବେଳେ ସେଇଠିକି ସେ ଫିଟିକି କର ଆଇଲ, ଆଜି ବାଗେଇକିନା ହବ ଆଉ।
ଟିକେ ପଚାରିବା।
ଆଗ ମଉସା, ମୁଁ ଇଆଡେ ସିଆଡେ କିଛି ପଚାରିବିନି। ଇଏ ଯଦି ବକ୍ତେ ବାହାଘର ହେଇଛନ୍ତି, ମୋ ବାହାଘର ବିଷୟରେ କେତେ ପଚାରିବି।
ହଁ, ପଚାର।
ଅନା ଏଇ ଲୋକଟି ଦି ହାତକୁ ଦି ହାତ କରିଛନ୍ତି। ପଚାରିବି ଆଜି ଭଲ ଭାବରେ। ଏଇଠୁ ପ୍ରଶ୍ନ ଷ୍ଟାର୍ଟ ହଉଛି। ଯେବେ ମୋର ଯୋଗୀ ପଚାରୁଛି ବାଣୀ, ଯେବେ ମୋର ଯୋଗୀ ବାଣୀ ପଚାରୁଛି ବାଣୀ, ଯେମିତି ଏଇ ଆମର କଳିଯୁଗରେ ଲୋକମାନେ ବିବାହ ହେଉଛନ୍ତି, ସ୍ୱାମୀ ସ୍ତ୍ରୀ ଯେତେବେଳେ ଯାଇଥାନ୍ତି ଶ୍ୱଶୁର ଘରକୁ, ବିଦା ହେଲା ପରେ ଆଜ୍ଞା ଜଣେ ବାଟ ଜଗିଥାଏ। ତେଣୁକରି ତାଙ୍କର ମୋର ଯେତେବେଳେ ବାହାଘର ହେଇଥିଲା, ମୁଁ ତାପରେ ଶ୍ୱଶୁର ଘରେ ଗଲି, ଯେମିତି ନନ୍ଦପୁଟ ଯାଇଥିଲି, ଇଏ ଗୋଟେ ସେମିତି ଜଣେ ନାରୀଟେ ଜଗିଥିଲା, ଆଉ ତାକୁ କାହାକୁ ଦାନ କଲେ ସେ ମତେ କହିବେ।
ସେ କହିବେ।
ଆରେ ପୁଅ, ରହ ଟିକେ, ରହ ରହ।
ଆଜ୍ଞା।
ଶିବ ପୁରାଣ ଚତୁର୍ଥ ଖଣ୍ଡ।
ଖଣ୍ଡ।
ଶିବ ତୃତୀୟ ଖଣ୍ଡରେ କହନ୍ତି ବିବାହ ହୁଏ, କୁମାର ସମ୍ଭବ ପଞ୍ଚମ ସର୍ଗରେ ବିବାହ ହେଲା।
ହେଲା।
କିନ୍ତୁ ଷଷ୍ଠ ସର୍ଗରେ କାର୍ତ୍ତିକେୟ ଜନ୍ମ ହେଲେ।
ହଁ।
କୁମାର ସମ୍ଭବ ବି ସାର୍ ବି ପଚାରିଥିଲେ ପ୍ରଶ୍ନ, କିଛି ବି ତା ଭିତରେ ଉତ୍ତର ଅଛି।
ଅଛି।
ସେ କହିଲେ ଯେ ଶିବ ପ୍ରଥମେ ହେଲେ ପ୍ରଥମ ଯୋଗୀ। ପ୍ରଥମ ଯୋଗୀ ସଂସାରରେ ଆଜ୍ଞା ହେଲେ ପ୍ରଥମେ ଶିବ। ଶିବଙ୍କୁ ବାହାଘର ହେଲେ ଯେତେବେଳେ ପାର୍ବତୀ ଆମର ଜ୍ୟେଷ୍ଠ ମାସ ଯୋଉ ଇଏ ଷଷ୍ଠୀ ତିଥିରେ ବିବାହ ହେଲେ। ତେଣୁ ଇଏ ବାହାଘର ଯେତେବେଳେ ଗଲେ, ମାନେ ଆଜି ଦିନଟା, କାଲି ଗଲା, ଆଜି ବୋଧେ ବାହାଘର କାଲି।
ହଁ।
ତେଣୁ ହେଇ ଟୁକୁଡ଼ାଟା ତ ବାଟ ଟିକେ ଆଜି ଯଦି ତୁ କେଣ୍ଡି ବାହାଘର। ଇଏ ଶୁଣ ହେ ସୁଜ୍ଞାନୀ ଜନ, ହେ ଶୁଣ ହେ ସୁଜ୍ଞାନୀ ଜନ, ଶିବ ପାର୍ବତୀ ପ୍ରଥମ ଜ୍ଞାନ ବିବାହରେ, ବିବାହରେ ଦେଖ ଫେରିଲେ କି ଆନନ୍ଦରେ ଗୃହ ଭିତରେ। ସାର୍, ଟିକେ ମୁଁ ଜଣେଇ ଦଉଛି ଯେ ପ୍ରଥମ ବାଟ ଛେକେ ନଣନ୍ଦ ପୁଟୁଳି ଯୋଉଟାକୁ କୁହାଯାଏ, ସମସ୍ତେ ଜାଣନ୍ତି ଯିଏ ଯାହାର ଭାଇରେ ଭଉଣୀଟି ଥିବ ନଣନ୍ଦ ପୁଟୁଳି। ଇଏ ବ୍ରହ୍ମା ବିଷ୍ଣୁଙ୍କର ଭଉଣୀ କିଏ ଥିଲା କିରେ? ଏ ନାମ ଯାର ଯୋଗ ମାୟା, ହେ ନାମ ଯାର ଯୋଗ ମାୟା। ଆରେ ଇଏ ହଲେ କଣ କହିଲା, ସେ ଟିକେ ଫିଟ୍ ନୁହେଁ।
ତମେ ଗୀତ ଗୀତ।
ଠିକ ସାର୍, ମୁଁ ତ ଯାଉଛି ଗୀତରେ ବି। କହିଲେ ସିଟ୍ ଟିକେ ଫିଟ୍ ନୁହେଁ। କିଏ ବାବୁ ଚେଲା, ଏ ସିଟ୍ ଅଛି, କେତେ ଗ୍ରାହକ ଗଲେଣି।
ହୁଁ। ହଁ ହଁ।
ଆ ଇଏ ସିଟ୍ କଣ କେତେ ଯେ କିଏ ପାଣ୍ଡୁକ ବୋଧେ ଜୁଟିଛି। ଆଉ ଆଜ୍ଞା ଦେଖନ୍ତୁ ତାହାର ବାରତା ସୁଜନେ, ହେ ଦେଖ ତାହାର ବାରତା। ଯୋଗ ମାୟା ନାମେ ଭଉଣୀ ଏଟା ବିଜ୍ଞ ଜନେ ସାଧୁ ଜନେ। ବାଟ ଜଗିଲା ଯୋଗିନୀ ରୂପେ ସୁଜ୍ଞ ଜନେ।
ମନ ପାଇଲା?
ମନ ପାଇବ ଆ ଯେତେବେଳେ କହୁଛି ଯୋଗମାୟା, କେ ଯୋଗମାୟା ଗୋଟେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶୁଣି ସେ ମା ତାକୁ ମା ହଉ ତାକୁ ଭଉଣୀ କଣ ଆଇଛ ଆଗେ ଧର ବାଗେଇ ବୁଢାର ସବୁ ଜଙ୍କ ଖାଲି କିଛି ନାହିଁ।
ହଉ।
ଆଲେ କଥା ନାହିଁ। ଏ ଢାକିରେ କୁଟିଲି ଉଷୁନା ଧାନ, ଏ ବୁଢାଟାରେ ଆଜି ନାହିଁ ମୋ ମନ। ଏଇ ପାନର ମୁହଁରେ ଦେଖ ବଦନ, ଏଇ ନିମ ଗଛ କେବେ ହେବ ଚନ୍ଦନ। ମାଗି କ୍ଷୀରା କରୁ ଫୁଟାଣି ରେ, ମାଗି କ୍ଷୀରା କରୁ ଫୁଟାଣି। ଝିଅ ଲାଜୁ ଲାଜ କୁଇ ଲାଗୁନି, ଆଉ ରାଣୀ ବୁଢାରେ ଦେଖାଉ ଫୁଟାଣି। ଆଉ ରାଣ୍ଡ ପୁଅ କାଣ୍ଡ କଲୁରେ। ଆଉ ରାଣ୍ଡ ପୁଅ କାଣ୍ଡ କଲୁ। ମଧୁଆ ଛତରା କି ପାର ମଲୁ ଜଗିଆ, ଆରେ ମଧୁଆ, ଆରେ ଗଜେୟା, ଆରେ ମେଢୁଆରେ ବୁଢା କିରା କହୁଛି।
କଥା ତ ନାଇଁ ରେ ଏ ବାର ବୋଲି ଶାଳୀ ବେଧୁଇ ନାରୀ। ବାନର କହୁଥିଲା ଏ ମୁଖ ଦିଶୁଅଛି ସୁକରି ପରି। ବୁଲି ବୁଲି ସିନା ଖାଉଛି ଲୋ, ବୁଲି ବୁଲି ସିନା ଖାଉଛି। ଏ କାହାକୁ ତ ବୁପା, ଏ କାହାକୁ ତ ବୁପା, କାହାକୁ ଘଇତା, ଖାଲି ଆସ ଆସ ତୋର କହୁଛି।
ଗୁରୁଦେବ, ତମେ ତ ମାଗିଖିଆ ଲୋକ, ତମର ତ କିଛି ଗାଡି ମଟର ନାହିଁ।
ମୋର ଗାଡି ମଟର ନାହିଁ।
ତମ ମାଇକିନା କେମିତି ବାଇକ ଚାବିଟା ଉଡେଇଛି ଯେ?
ଏ କାହାକୁ ଘଇତା କରିଛି ବୋଧେ କୋଉଠି ଆଉ।
ତମ ପୁଅର ଘଇତା।
ହଁ, ହେଇଥିବ, ଭଲ କରି ପଦେ କହ। ସେ ବେଶିଆ ନାରୀ ପ୍ରଧାନ ହେ। ଆରେ ବାପ ପୁଅ ନାହିଁ ହାରି ପ୍ରଧାନ